Digital partner.
ମୁକ୍ତି, ତମେ କିଛି କୁହ କି ନ କୁହ, ତମ ଆଖି ତମ ମନର କଥା ମୋତେ କହିଦେଉଛି। ତମ ମନରେ ମୋ ପାଇଁ କ'ଣ ଅଛି? ତମେ ଆମ ସମ୍ପର୍କକୁ ମାନୁନ, କିନ୍ତୁ ମୋ ପାଇଁ ବ୍ରତ କରୁଛ। ତମେ ମୋତେ ଭଲ ପାଅନି, କିନ୍ତୁ ମୋ ପାଇଁ କେୟାର କରୁଛ। ଏସବୁର ଅର୍ଥ ତ ଗୋଟିଏ, ତମେ ମୋତେ
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ଆଜି ଯାଏ ତମେ ତମ କର୍ତ୍ତବ୍ୟ କରି ଆସିଛ ମୁକ୍ତି, ତାହେଲେ ମୁଁ ଆଜି ମୋ କର୍ତ୍ତବ୍ୟ କରିବାରୁ କେମିତି ଦୂରେଇ ରହିବି?
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ। ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ତମେ ମୋତେ ମୋ ମନ କଥା କହିବାରୁ ଅଟକେଇ ଦେଲ ମୁକ୍ତି, କିନ୍ତୁ ମୁଁ ତମ ମନ କଥା ଶୁଣିବା ପାଇଁ ଅପେକ୍ଷା କରିଥିବି। ଆଉ ମୋର ପୁରା ବିଶ୍ୱାସ ଅଛି ମୁକ୍ତି, ତମେ ମୋତେ କେବେ ବି ମିଛ କହିବନି।
ଆଦି ସାର୍ଙ୍କ ପାଇଁ ଭଲ ପାଇବାର ମାନେ ବିଶ୍ୱାସ, ହେଲେ ମୁଁ ତ ତାଙ୍କୁ ମୋ ଜୀବନର ସବୁଠୁ ବଡ଼ ସତ ଲୁଚେଇଛି। ସତ କଥା ନ କହିକି ମୁଁ ତାଙ୍କ ସହିତ ବହୁତ ବଡ଼ ବେଇମାନି କାମ କରିଛି। ମା, ମୁଁ ଭୁଲ କରିଛି। ସେ ମୋତେ ଏତେ ଭଲ ପାଉଛନ୍ତି, ହେଲେ ମୁଁ ତାଙ୍କ ସହିତ ଛଳନା କରିଛି। ନାଇଁ, ମୁଁ ଆଉ ତାଙ୍କୁ କିଛି ବି ଲୁଚେଇବିନି। ଯୋଉ ଧୋକା ମୁଁ ପାଇଛି ସେ ଧୋକା ସିଏ ନ ପାଆନ୍ତୁ। ସତ କଥା ଜାଣିବା ପରେ ସିଏ ମୋ ବିଷୟରେ ଯାହା ଭାବିବା କଥା ଭାବନ୍ତୁ। ମୁଁ ମୋ ସତ ତାଙ୍କୁ କହିକି ହିଁ ରହିବି। ସାର୍ କୁଆଡ଼େ ଗଲେ? ମୁଁ ଆଜି ତାଙ୍କୁ ସବୁ ସତ କଥା କହିଦେବି। ହେଲେ କେମିତି କହିବି, କ'ଣ କହିବି? ହଁ, ସେଥିରେ କ'ଣ ଅଛି, ମୁଁ ସାର୍ଙ୍କୁ ଡିରେକ୍ଟଲି ସବୁ କଥା କହିଦେବି। ହଁ ସାର୍, ଆପଣ ଜାଣିଛନ୍ତି ମୁଁ ତୁଳସୀପୁର ଛାଡ଼ିକି ଭୁବନେଶ୍ୱର ଆସିଥିଲି। ହେଲେ ମୁଁ ଭୁବନେଶ୍ୱର କାହିଁକି ଆସିଥିଲି ସେ ବିଷୟରେ ମୁଁ ଆପଣଙ୍କୁ କିଛି ବି କହିନି। ସାର୍, ମୁଁ ନା ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛୁ?
ଜେଜେମା, ମୁଁ
ମୁଁ ଜାଣିଛି ତୁ କ'ଣ କହିବା ପାଇଁ ଚାହୁଁଛୁ।
ଜେଜେମା, ଆପଣ।
ତୁ ଜମା ବି ବ୍ୟସ୍ତ ହନା। ତୁ ଯାହା କହିବାକୁ ଚାହୁଁଛୁ ସେ ଟିକେ ପରେ ଏଠିକି ଚାଲି ଆସିବ। ନେ ମା, ନେ। ନେ ମା, ୟାକୁ ପିନ୍ଧିକି ରେଡ଼ି ହେଇ ଚାଲି ଆସ। ଆଜି ହେଉଛି ମାଙ୍କର ନବମୀ ପୂଜା। ଯା ଯା, ଶୀଘ୍ର ରେଡ଼ି ହେଇଯା।
ପୂଜା ଆରମ୍ଭ ହେବା ଆଗରୁ ମୋତେ ଆଦି ସାର୍ଙ୍କୁ ଖୋଜିକି ସବୁ କଥା କହିବାକୁ ପଡ଼ିବ।
ଖାଲି ଗ୍ଲାସଟା ପଡ଼ିକି ଭାଙ୍ଗିଛି। ଯଦି ଏବେ ମେଡ଼ିସିନ ବୋଟଲ ପଡ଼ିକି ଭାଙ୍ଗି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏ ନର୍ସ ଗୁଡ଼ାକ ବି କୁଆଡ଼େ ଯାଉଛନ୍ତି କେଜାଣି, ଦେଖାଯାଉନାହାନ୍ତି। ସତରେ ଆପଣ ନା ବହୁତ ଲକି, ଆପଣଙ୍କୁ ଆଦି ସାର୍ଙ୍କ ଭଳିଆ ଭାଇ ମିଳିଛି। ସାର୍, ଆଦି ସାର୍ ନା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ସେ ବହୁତ ଖୁସି ହେବେ।
ଆପଣ କାଲିର ପ୍ଲାନିଂ ବିଷୟରେ କ'ଣ ଭାବିଛନ୍ତି?
ଆମେ ଭାବିଛୁ।
ଆଦି ବାବା, ସୁନ୍ଦରୀ କୁଆଡ଼େ ଗଲା? ସିଏ କ'ଣ ଏଯାଏ ରେଡ଼ି ହେଇନି?
ସେ ଆସୁଥିବେ।
ହେଇ ତ ମୁକ୍ତି ଆସିଗଲେଣି।
ଗାଉଁଲି ମକ୍ସନି ଏମିତି ଡ୍ରେସ୍ ପିନ୍ଧିପାରେ? ଟିକେ ବି ଲାଜ ସରମ ନାହିଁ।
ମୁକ୍ତି, ମୂର୍ଖ ଗାଉଁଲି କୋଉଠିକାର, ତୋ ମୁଣ୍ଡ କଣ କିଛି କାମ କରୁନି? ଏମିତି ଡ୍ରେସ୍ ପିନ୍ଧିକି ପୂଜାକୁ କିଏ ଆସେ? ନିଜ ନାଁ ଗାଁକୁ ତ ତଳେ ପକଉଛୁ, ତା ସହିତ ଏ ଦାସ ଫ୍ୟାମିଲିର ଇଜ୍ଜତକୁ ବି ମାଟିରେ ମିଶେଇ ଦଉଛୁ। କଣ ଇଏ? ହଁ, ପିସ୍ ନାନୀ, ତମେ ୟାକୁ ଗୋଟେ ଡ୍ରେସ୍ ଦେଇଥିଲ ନା? ପ୍ରଥମେ ତ ତମେ ଦେଇଥିବା ରିଙ୍ଗକୁ ଡଷ୍ଟବିନରେ ନେଇ ଫୋପାଡ଼ି ଦେଲା, ଆଉ ଏବେ ତମେ ଦେଇଥିବା ଡ୍ରେସକୁ ଛାଡ଼ିକି କଣ ପିନ୍ଧିକି ଆସିଛି? କଣ କହିବି ମୁଁ ଏ ଝିଅକୁ?
ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ। ଏ ଡ୍ରେସ୍ ତ।
ବାସ୍, ଆଉ କିଛି ବି କହିବା ଦରକାର ନାହିଁ।
ଏକ୍ସକ୍ୟୁଜ୍ ମି, ଆପଣମାନେ ଆସନ୍ତୁ, ମୁଁ ମଣ୍ଡପରେ ଆସିକି କଥା ହେଉଛି।
ମ୍ୟାଡ଼ାମ୍, ମୁଁ ସତ କହୁଛି, ମୁଁ ଜେଜେମାଙ୍କୁ ଅସମ୍ମାନ କରିନି। ଆଉ ଜେଜେମା ଦେଇଥିବା ଡ୍ରେସ୍ ହିଁ।
ବା ମୁକ୍ତି, ତମର କହିବାର ମାନେ ଏହା ଯେ ତମେ ଏ ଡ୍ରେସ୍ ପିନ୍ଧି ଜେଜେମାଙ୍କ ସମ୍ମାନର ରକ୍ଷା କରୁଛ, ନା ଏ ଡ୍ରେସ୍ ତମକୁ ଜେଜେମା ପିନ୍ଧିବା ପାଇଁ ଦେଇଥିଲେ ବୋଲି କହୁଛ?
ଡିସଗଷ୍ଟିଂ ଲାଗୁଛି। ଏ ଝିଅ ଭାବି ନେଇଛି ସମସ୍ତଙ୍କ ସାମ୍ନାରେ ସବୁବେଳେ ଆମ ମୁଣ୍ଡକୁ ତଳକୁ କରିଦବ।
ସୁନ୍ଦରୀ, ଆଜିକାଲି ତୋର କ'ଣ ହେଇଛି? ହଁ, ଆଗରୁ ତ ତୁ ଏମିତି କରୁନଥିଲୁ, କେବେ ତ କାହାକୁ କଷ୍ଟ ଦେବା ତୁ ଜାଣିନଥିଲୁ, ହେଲେ ଆଜି ଏସବୁ କ'ଣ? ହଁ, ଆରେ ମା, ତୁ ଆଗକୁ ଦାସ ପରିବାର ବୋହୂ ହେବାକୁ ଯାଉଛୁ, ହେଲେ ଏମିତି ଡ୍ରେସ୍ ପିନ୍ଧିକି ନିଜ ସହିତ ଆମ ମୁଣ୍ଡକୁ ବି ତୁ ତଳକୁ କରୁଛୁ।
ମୋତେ ଲାଗୁଛି ଜେଜେମା ମୂର୍ତ୍ତି ଦେଖି ଏସବୁ ଲୋଭ କରିଯାଇଛି। ତାଙ୍କ ଗାଁରେ ତ ଏମିତି କେବେ ଡ୍ରେସ୍ ଦେଖିନଥିଲେ, ସେଇଥିପାଇଁ ଆଉ। ସରି ସାର୍।
ତମେ କିଛି ଭୁଲ କହିନ, ଯାହା କହିଛ ବିଲକୁଲ ଠିକ୍ କହିଛ। ମୁକ୍ତି ଆଜିକାଲି ବଦଳି ଗଲେଣି।
ବଦଳିବନି କେମିତି? ଆଗରୁ ତ ଇଏ ଗୋଟେ ସାମାନ୍ୟ ସେକ୍ରେଟାରୀ ଥିଲା, ତାପରେ ସେ ମୋ ଆଦିକୁ ଫସେଇ ଏ ଘରର ମାଲିକାଣୀ ହବାକୁ ସ୍ୱପ୍ନ ଦେଖୁଥିଲା। ଆଣ୍ଡ ଏବେ ଫାଇନାଲି ଏ ଘରର ମାଲିକାଣୀ ହବା ସହିତ ଅଫିସରେ ବି ଏଣ୍ଟ୍ରି କରିବାକୁ ସ୍ଥିର କରିସାରିଲାଣି। ତାହେଲେ ତ ବଦଳିବାକୁ ପଡ଼ିବ ନା। ଔକାତ ଠାରୁ ଅଧିକ ମିଳିଗଲେ ମଣିଷ ଏମିତି ହିଁ ପାଗଳି ହେଇଯାଆନ୍ତି, ଯେମିତି ଏ ଝିଅ ହେଇଛି। ସେଇଥିପାଇଁ ଏ ଝିଅ ଏମିତି କରୁଛି, ବାରମ୍ବାର କିଛି ନା କିଛି ଡ୍ରାମା କରିଚାଲିଛି।
ଆଣ୍ଟି, ଏଥିରେ ମୁକ୍ତିର କିଛି ବି ଭୁଲ ନାହିଁ। ଆଜିକାଲି ସେ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ବହୁତ ଚେଷ୍ଟା କରୁଛନ୍ତି, ହେଲେ କେମିତି ସବୁ କିଛି ଭୁଲ ହେଇଯାଉଛି ଜଣା ହିଁ ନାହିଁ। I no ମୁକ୍ତି, ତମେ ଏସବୁ ଜାଣି ଶୁଣିକି କରିନଥିବ, ବାଇଚାନ୍ସ ଭୁଲରେ ହେଇଯାଇଥିବ।
ଭୁଲରେ? ଏସବୁ ଭୁଲରେ ନୁହଁ ନତାଶା, ବରଂ ଏ ସବୁ କିଛି କିଏ ଜଣେ ଜାଣିଶୁଣି କରିଛି। ଜାଣିଶୁଣି କିଏ ମୋତେ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ କରିବା ପାଇଁ, ଆଉ ଜାଣିଶୁଣି ମୋତେ ଆଦି ସାର୍ ଆଉ ଜେଜେମାଙ୍କ ସାମ୍ନାରେ ଛୋଟ କରିବା ପାଇଁ କିଏ ଜଣେ ଚେଷ୍ଟା କରିଛି।
ଆଚ୍ଛା, କିଏ ଏମିତି ସବୁ କରିଛି ତୋ ହିସାବରେ? ମୁଁ, ଆଦି ନା ପିସ୍ ନାନୀ? କିଏ କହ?
ନତାଶା।